ନବ ଦାସ ହତ୍ୟା ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ଚୌଦ୍ୱାର ଭିସି ଯୋଗେ ହାଜର ହୋଇଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ପ୍ରଥମ ଦିନରେ ଦୁଇ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିବା ସରକାରଙ୍କର ଓକିଲ ସୂଚନା ଦେଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟଙ୍କର ନୋଟିସ୍। ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସପ୍ତାହକ ଭିତରେ ନୋଟିସ୍ର ଜବାବ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ଏବିଭିପି ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆବେଦନକାରୀ ଦର୍ଶାଇଛନ୍ତି, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, କିନ୍ତୁ ସରକାର ବିଶୃଙ୍ଖଳାର ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ଅନୁମତି ଦେଉନାହାନ୍ତି। ଆଠଗଡ଼ ଗୁରୁଡ଼ିଝାଟିଆ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ବିଳମ୍ବିତ ରାତ୍ରିରେ ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତଙ୍କର ଟେର୍ ପାଉନି ପୋଲିସ। ଗତକାଲି ରାତିରେ ଯୁବକ ଜଣକ ଗାଁ କୋଠା ଘରେ ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ କରୁଥିବା କ୍ରିୟାନୁଷ୍ଠାନ କମିଟି ଏବଂ ପ୍ରଶାସନ ମଧ୍ୟରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆଲୋଚନା ହୋଇଛି। ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ନୀଳଗିରି ବନ ବିଭାଗ ପକ୍ଷରୁ ପାଳିତ ହୋଇଛି ୱାଇଲ୍ଡ ଲାଇଫ୍ ୱିକ୍। ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ଏବଂ ଜଳବାୟୁ ବିଭାଗର ନିର୍ଦ୍ଦେଶ କ୍ରମେ ନୀଳଗିରି ବନ ବିଭାଗ ପକ୍ଷରୁ ଏକ ସଚେତନତା ରାଲି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଅବଗତ କରାଯିବା ସହିତ ଏକ ବିତର୍କ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଶୁଣିଲାନି ପ୍ରଶାସନ। ରାସ୍ତା ପାଇଁ ବର୍ଷା ଦିନେ ହନ୍ତସନ୍ତ ହେବା ପରେ ଏକାଠି ହୋଇ ଗ୍ରାମବାସୀ ଆଉ ନିଜ ପାଇଁ ନିଜେ ତିଆରି କରିଛନ୍ତି ରାସ୍ତା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଯଶୀପୁର ପଞ୍ଚାୟତର ରଙ୍ଗାମାଟିଆ ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଭୋଗରାଇ ବ୍ଲକର କର୍ମଦା ଏବଂ ଭୋଗରାଇ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ମଦା ଡାକବଙ୍ଗଳାଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସାଇବର ଅପରାଧର ବିଭିନ୍ନ ଦିଗ ଏବଂ ପ୍ରତିକାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ଶହୀଦ। ଖବର ଜାଣିବା ପରେ କାନ୍ଧବୋବାଳିରେ ଫାଟି ପଡୁଛି ପୁରା ଗାଁ ପରିବେଶ। ସେନାରେ କାମ କରୁଥିବା ହାବିଲଦାର ସରୋଜ କୁମାର ଦାସ ସିକିମ୍ ବନ୍ୟାରେ ନିଖୋଜ ହୋଇଯାଇଥିଲେ। ଢେଙ୍କାନାଳ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁରେ ସରୋଜଙ୍କର ଘର। 2012ରେ ସେନାବାହିନୀରେ ସରୋଜ ଯୋଗ ଦେଇଥିଲେ। ଏ ବର୍ଷ ଫେବୃଆରୀ ମାସରେ ତାଙ୍କର ବିବାହ ହୋଇଥିଲା। 2 ମାସ ପୂର୍ବରୁ ସେ ଘରକୁ ଆସିଥିଲେ। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହିତ ଫୋନ୍ରେ କଥା ବି ହୋଇଥିଲେ। ବାଣ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଛନ୍ତି ଡାକ୍ତର। ରାସ୍ତାରେ ବାଣ ଶୁଖିଥିବା ବେଳେ ଗାଡ଼ି ଚଢ଼ିଯିବାରୁ ଫାଟିଗଲା ବାଣ। ଆହତ ଡାକ୍ତରଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଭରତପୁର ଖଣ୍ଡିଆବନ୍ଦୀ ଗାଁରୁ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ବଡ଼ ଠକେଇ। ଚାକିରି ଦେବା ପାଇଁ କହି 30ରୁ ଅଧିକ ଯୁବକଙ୍କୁ ଚୁନା ଲଗାଇଛନ୍ତି ଠକ। ଅଭିଯୋଗ ଅନୁସାରେ ଏ ଠକ ଛାତ୍ରମାନଙ୍କଠାରୁ ଟଙ୍କା ନେବା ପରେ ସେମାନଙ୍କୁ ଉତ୍ତରପ୍ରଦେଶରେ ଟ୍ରେନିଂ ଦେଇଥିଲେ। ସେଠାରେ ସେମାନଙ୍କୁ ପୋଷାକ ମଧ୍ୟ ଦେଇଥିଲେ, କିନ୍ତୁ ଚାକିରି ଦେବା ବଦଳରେ ଠକିଥିଲେ। ଛାତ୍ରଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଏଭଳି ଠକଙ୍କ ବିରୋଧରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି କିଛି ଯୁବକ। କଟକ ଏସ୍ସିବି ମେଡିକାଲ ଆଇସିୟୁରେ 24 ଘଣ୍ଟା ବାଜିବ ଭଜନ। ବିଶେଷ କରି ଭିକାରୀ ବଳଙ୍କର ଜଗନ୍ନାଥ ଭଜନ ଉପରେ ଗୁରୁତ୍ୱ ଦିଆଯିବ। ଏସ୍ସିବି ମେଡିକାଲ ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଭଜନ ବାଜିବା ଫଳରେ ଏହା ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ରୋଗୀ ଏବଂ କର୍ମଚାରୀଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଏସୀୟ କ୍ରୀଡ଼ାରେ ସଫଳତା ପାଇଁ ଓଡ଼ିଶାର କିଶୋର ଜେନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଥଲେଟ୍ କିଶୋର ଜେନାଙ୍କର ସଫଳତା ଓଡ଼ିଆଙ୍କୁ ଗର୍ବିତ କରିଛି ବୋଲି ଫୋନ୍ରେ କିଶୋରଙ୍କୁ କହିଛନ୍ତି ଧର୍ମେନ୍ଦ୍ର। ଫୋନ୍ରେ କଥା ହୋଇ କିଶୋରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବୃଦ୍ଧଙ୍କ ହାତ ବାଜି ମଦ ଗ୍ଲାସ ପଡ଼ିଯିବାରୁ ମାନବିକତା ଭୁଲିଗଲେ ଦୁର୍ବୃତ୍ତ। ବୃଦ୍ଧଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଲୁଟିନେଲେ 17,000 ଟଙ୍କା। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଘଟିଛି ଘଟଣା। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ଜଣେ ଯୁବକଙ୍କୁ ପୋଲିସ କାବୁ କରି ପଚରାଉଚରା କରୁଛି। ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ। ବିବାଦରୁ ସମ୍ପୂର୍ଣ୍ଣ ମୁକ୍ତି ପାଇନଥିବା ବେଳେ ବିବାହ ପାଇଁ କୋର୍ଟରେ ଆବେଦନ କରିଛନ୍ତି ତିର୍ତ୍ତୋଲ ବିଧାୟକ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ବିଜୟଶଙ୍କର ଦାସ ଆବେଦନ କରିଥିବା ସୂଚନା ମିଳିଛି। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଧାୟକ ବିଜୟଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ ସେ କ୍ଲିନ୍ଚିଟ୍ ପାଇନାହାନ୍ତି। ଆଉ ଏବେ ବିବାହ ପାଇଁ ଆବେଦନ କରିବା ବିଧାୟକଙ୍କର ଅଡୁଆ ବଢ଼ାଇବ ନାହିଁ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାରେ ଏସ୍ଟିଏଫ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଦେଶଦ୍ରୋହ, ମନି ଟ୍ରାଞ୍ଜାକ୍ସନ ଏବଂ ସନ୍ଦିଗ୍ଧ ମହିଳାଙ୍କ ସମ୍ପର୍କରେ ମିଳିଛି ସୁରାଗ। ଭାରତର ଗୁପ୍ତ ତଥ୍ୟ ଦେବା ପାଇଁ ପାକିସ୍ତାନୀ ଏଜେଣ୍ଟଙ୍କଠାରୁ ଅଭିଯୁକ୍ତ ଇକବାଲ ହୁସେନଙ୍କର ଆକାଉଣ୍ଟକୁ ପାକିସ୍ତାନ ବିଭିନ୍ନ ଆକାଉଣ୍ଟରୁ ଆସିଛି 85 ଲକ୍ଷ ଟଙ୍କା। ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ର ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବିବାଦ। ଗଣ୍ଡଗୋଳରେ ଜଣେ ଡାକ୍ତରୀ ଛାତ୍ର, ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ବୁର୍ଲା ମେଡିକାଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏସ୍ଆଇ ଆଲିଶା ଲୁଗୁନଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି। ଆରମ୍ଭ ହୋଇଛି ଦଶମ ଶ୍ରେଣୀ ଷଣ୍ମାସିକ ପରୀକ୍ଷା। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଲିକ୍ ହୋଇଥିବା ପ୍ରଶ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପରୀକ୍ଷାର୍ଥୀ କହିଛନ୍ତି। ପରୀକ୍ଷା ଆରମ୍ଭ ହେବାର ଦିନକ ପୂର୍ବରୁ ସାହିତ୍ୟ, ଇଂରାଜୀ ବିଷୟ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ପ୍ରଘଟ ହୋଇଥିଲା। ଏହା ସହିତ ଅନ୍ୟ କିଛି ବିଷୟର ପ୍ରଶ୍ନପତ୍ର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ ସମେତ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଦ ହଜାଇଦେଲା ଲଘୁଚାପ ଜନିତ ବର୍ଷା। 3 ଦିନର ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଭୀଷଣ ବର୍ଷା ଯୋଗୁଁ ଜଳକାପଡ଼ିଆ, କପାସୁଡ଼ଦା ଏବଂ ସାରକାତିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏ ତିନିଟି ଗାଁର ପାଖାପାଖି 250 ପରିବାର 3 ଦିନ ହେଲା ଜଳବନ୍ଦୀ ହୋଇଛନ୍ତି। ନବରଙ୍ଗପୁର ପୌରପାଳିକାର କାଞ୍ଜିଆହୁଦା ଦାୟିତ୍ୱରେ ଥିବା ମନୋଜ ଦତ୍ତଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଦୁଇଟି ବାଛୁରୀକୁ 4500 ଟଙ୍କାରେ ନବରଙ୍ଗପୁର ବ୍ଲକ ଉତ୍ତରା ଗାଁର ଦୁର୍ଜନ ଭତ୍ରାଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଖବର ପାଇ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ କର୍ମଚାରୀ ଏବଂ ବାଛୁରୀ କିଣିଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ନୂଆପଡ଼ାରେ ସ୍କ୍ରବ୍ ଟାଇଫସ୍ର ଆତଙ୍କ। 2 ମାସ ଭିତରେ 16 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଗତ ଜୁଲାଇ ମାସରୁ ଆଜି ଯାଏଁ 16 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଅବ୍ୟବସ୍ଥା କ୍ଷେତ୍ରରେ ଯାଜପୁର ବ୍ୟାସନଗର ସହର ବର୍ଷ ବର୍ଷ ଧରି ଡ୍ରେନ୍ ଏବଂ ରାସ୍ତା ମରାମତି ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୌର ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନାହିଁ ସମସ୍ୟାର ସମାଧାନ। ବର୍ଷା ପାଣିରେ ଉବୁଟୁବୁ କେନ୍ଦୁଝର ଆନନ୍ଦପୁର 7 ନମ୍ବର ୱାର୍ଡ। ଡ୍ରେନେଜ୍ ବ୍ୟବସ୍ଥାର ସୁବିଧା ନଥିବାରୁ ଅଳ୍ପ ବର୍ଷା ହେଲେ ଘରେ ପାଣି ପଶୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ 7 ନମ୍ବର ୱାର୍ଡ କାଉନସିଲର କୃଷ୍ଣଚନ୍ଦ୍ର ମହାରଣା ପୌର କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ଦୀର୍ଘ ଏକ ଘଣ୍ଟା ପରେ ପୌର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଡ୍ରେନେଜ୍ ସଫା କରିବାରୁ କାର୍ଯ୍ୟାଳୟରୁ ଫିଟିଥିଲା ତାଲା। କଟକ ଜିଲ୍ଲା ଡମପଡ଼ା ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଆହ୍ୱାନ କ୍ରମେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଡମପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ରାସ୍ତା ସଫା କଲେ ସ୍ୱେଚ୍ଛାସେବୀ। ବାଲେଶ୍ୱର ଜଳେଶ୍ୱର ବ୍ଲକ ଖାଲିନା ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଅନାବନା ଗଛ ଉଠି ରାସ୍ତା ଖରାପ ହୋଇଥିଲା। ସ୍ଥାନୀୟ ଯୁବକମାନେ ଏକାଠି ହୋଇ ରାସ୍ତାକଡ଼ରୁ ଗଛପତ୍ର ସଫା କରିବା ସହିତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି। ବାଲେଶ୍ୱର ବସ୍ତା ବ୍ଲକ ପରିସରରେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ଫଳ ଚାଷ, ଛତୁ ଚାଷ, ପନିପରିବା ଚାଷ, ଜିଆଖତ କିପରି ପ୍ରସ୍ତୁତ କରିବେ, ଏଥିପାଇଁ କିପରି ସହାୟତା ପାଇପାରିବେ ସେ ବିଷୟରେ ଅତିଥିମାନଙ୍କୁ ପରାମର୍ଶ ଦେଇଥିଲେ। ସରକାରୀ ଜମି ଏବଂ ସରକାରଙ୍କ ତରଫରୁ ପୁରୀ ସାତସଂଘ ଜାତୀୟ ରାଜପଥ କଡ଼ରେ ଥିବା ଯଶୁଆପୁର ପେଚ କାରଖାନାକୁ ଦୀର୍ଘ 45 ବର୍ଷ ବିତିଗଲାଣି। ହେଲେ ସରକାରୀ ବାବୁଙ୍କ ଦ୍ୱାରା ନିଯୁକ୍ତି ପାଇ ନିଜ ଜୀବନକୁ ବାଜିରେ ଲଗାଇ ଜଗଳି ଭାବରେ କାମ କରୁଥିବା କୈଳାସ ନାୟକଙ୍କୁ ମିଳୁନି ଦରମା। 10 ବର୍ଷ ହେଲା ଚାକିରି କରିଥିଲେ ମଧ୍ୟ ତାଙ୍କୁ 10 ପଇସା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। କାରଖାନାର ପଛପଟେ ଥିବା ଏକ ଭଙ୍ଗା କୁଡ଼ାରେ ସ୍ୱାମୀ ସ୍ତ୍ରୀ ଉଭୟ ରହୁଛନ୍ତି। ଖରା, ବର୍ଷା, ଶୀତ ଏବଂ କାକରରେ ବର୍ଷ ବର୍ଷ ଧରି କାରଖାନାକୁ ଜଗି ଆସୁଥିବା କୈଳାସ ଦରମା ପାଇଁ 10 ବର୍ଷ ହେଲା ଅନାଇ ବସିଛନ୍ତି। ପୂର୍ବରୁ ତାଙ୍କର ବାପା ଏହି କାରଖାନାରେ ଜଗଳି ଭାବରେ କାମ କରୁଥିଲେ। 2 ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି ରାଜ୍ୟ କଂଗ୍ରେସ ଟିମ୍। ତେବେ ଜୟପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଜୟପୁରରେ ଏକ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଝାମୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରର ଆରାଧ୍ୟ ଦେବତା ଅଗ୍ନି ଭୈରବଙ୍କର ଝାମୁଯାତ୍ରା ବେଶ୍ ନିଆରା। ମା ମାଣିକେଶ୍ୱରୀଙ୍କର କାଳସୀ ଏବଂ ଭୈରବ ଦେବୀଙ୍କର କାଳସୀନଗର ପରିକ୍ରମା କରିବା ପରେ କଣ୍ଟା ଦୋଳିରେ ଝୁଲିଥିବା ଦେଖିବାକୁ ମିଳିଥିଲା।